ଓକେ, ଅଲ୍ ସେଟ୍। ଆଜି ଆମେ ପଢ଼ିବା ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ୍। ସେଟ୍ର ତିନି ପ୍ରକାର ଅପରେସନ୍ ଅଛି: ସଂଯୋଗ, ଛେଦ ଆଉ ଅନ୍ତର। ସଂଯୋଗ କ'ଣ? ସଂଯୋଗକୁ ଲେଖାଯାଏ ଏ ୟୁନିୟନ୍ ବି, ଆଉ ତାର ଅର୍ଥ ଏ ଆଉ ବିର ସମସ୍ତ ଉପାଦାନ, ତମେ ଏର ସମସ୍ତ ଉପାଦାନ, ବିର ସମସ୍ତ ଉପାଦାନକୁ ନେଇକି ଗଠିତ ସେଟ୍କୁ ଏ ୟୁନିୟନ୍ ବି ବୋଲି କୁହାଯାଏ। ଏକ୍ଜାମ୍ପଲ୍ 1 2 3, ଏର ସେଟ୍ ହେଲା 1 2 3, ବି ହେଲା 4 5 6, A union B ହେଲା 1 2 3 4 5 6। ଛେଦ, ଇଣ୍ଟରସେକ୍ସନ୍, ଏ ଆଉ ବି ଭିତରେ ଥିବା କମନ୍ ଏଲିମେଣ୍ଟକୁ ନେଇକି ବା ଏ ଆଉ ବିର ଯେଉଁ ଦୁଇଟାଙ୍କ ସେଟ୍ରେ ଉଭୟରେ ଥିବା ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଇଣ୍ଟରସେକ୍ସନ୍ ବି ବୋଲି କୁହାଯାଉଛି। ଏକ୍ଜାମ୍ପଲ୍ ଏ ହେଲା 1 2 3, ବି ହେଲା 2 3 6। ତ ଆ ଦେହରେ କମନ୍ ଏଲିମେଣ୍ଟ ହେଉଛି ଟୁ ଆଉ ଥ୍ରୀ, ତ ଏ ଇଣ୍ଟରସେକ୍ସନ୍ ବି ହେଇଗଲା ଟୁ ଆଉ ଥ୍ରୀ। ଓକେ, ଅନ୍ତର କ'ଣ? ଡିଫରେନ୍ସ ହେଉଛି ଏର ଯେଉଁ ଏଲିମେଣ୍ଟ ବିରେ ନଥିବ ତାକୁ ନେଇ ଗଠିତ ସେଟ୍କୁ ଏ ମାଇନସ୍ ବି, ଆଉ ବିର ଯେଉଁ ଏଲିମେଣ୍ଟ ଏରେ ନଥିବ ତାକୁ ନେଇ ଗଠିତ ସେଟ୍କୁ ବି ମାଇନସ୍ ଏ ବା ବି ଏର।